ସାରା ଦେଶରେ କାୟା ବିସ୍ତାର କରୁଛି କୋରୋନା। ରାଜ୍ୟରେ ଘନଉଛି ବିପଦ। ସାମାନ୍ୟ ଅସାବଧାନ ହେଲେ ଆସିପାରେ ବଡ଼ ବିପଦ। ସଚେତନ କରିବା ଲାଗି ନ୍ୟୁଜ୍ 18 ଓଡ଼ିଆ ସଦାବେଳେ ଆପଣଙ୍କ ନିକଟରେ ରହି ଆସିଛି। କୋରୋନାର ମୁକାବିଲା ଲାଗି ଆପଣଙ୍କ ମନରେ କିଛି ପ୍ରଶ୍ନ ଉଠିପାରେ। ଏଥିଲାଗି ଆମେ ଆପଣଙ୍କ ଲାଗି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆପଣ ସିଧାସଳଖ ପ୍ରଶ୍ନ ପଚାରିବେ, ଆପଣଙ୍କର ଯାହା ବି ମନରେ ଆସୁଛି, ଏବଂ ତାର ସିଧାସଳଖ ଉତ୍ତର ଦେବେ ବିଶେଷଜ୍ଞ। ତେବେ ଆପଣମାନେ ଆପଣଙ୍କ ପ୍ରଶ୍ନ, ଦୁଇଟି ଫୋନ୍ ନମ୍ବର ଅଛି, ସେ ଫୋନ୍ ନମ୍ବରରେ କଥା ହେଇକି ସିଧାସଳଖ ଡାକ୍ତରଙ୍କ ସହ ଇଣ୍ଟରାକ୍ସନ କରିପାରିବେ। ନମ୍ବର ଆପଣଙ୍କୁ କହି ରଖୁଛୁ, 06742601453 ଏବଂ ଆଉ ଗୋଟେ ନମ୍ବର ଅଛି 06742601456। ଏଇ ଦୁଇଟି ନମ୍ବରରେ ଆପଣ ପ୍ରଶ୍ନ କରିପାରିବେ। ଆମେ ନିବେଦନ କରୁଛୁ, ଆପଣ ନିଜର ପ୍ରଶ୍ନ ସିଧାସଳଖ ପଚାରନ୍ତୁ। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଅଛନ୍ତି ଆମ ସହିତ ଡକ୍ଟର ଅଛନ୍ତି। ତେବେ ପୁଣି ଥରେ ଆପଣଙ୍କୁ ସଚେତନ କରିବାକୁ ଚାହିଁବୁ, ବାରମ୍ବାର ଯେଉଁ କୋରୋନା ନେଇ ଆମେ ସତର୍କ କରୁଛୁ ଏବଂ ସର୍ବଦା ସଚେତନ ରହିବା ନେଇ କହୁଛୁ, ସେ ନେଇକି ଅଧିକ ଆଲୋଚନା ପାଇଁ ମେଡିସିନ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ ଡାକ୍ତର ଚନ୍ଦନ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଭୟ ବର୍ତ୍ତମାନ ସମସ୍ତଙ୍କ ମନରେ ଏବଂ ଭୟ ରହିବା ନିହାତି ଭାବରେ ଆବଶ୍ୟକ ଏବଂ ସଚେତନ ମଧ୍ୟ ହେବା ଆବଶ୍ୟକ। କେବଳ ଭୟଭୀତ ହେଲେ ହିଁ ଏହାର ସମାଧାନ ହେବ ତା ନୁହେଁ, ସଚେତନ ରହିବା, ସତର୍କ ରହିବା ମଧ୍ୟ ନିହାତି ଆବଶ୍ୟକ। ଜଣେ କଲର ଅଛନ୍ତି ଡାକ୍ତର, କଥା ହୋଇଯିବା କ'ଣ ସେ ଜାଣିବାକୁ ଚାହୁଁଛନ୍ତି। କଟକରୁ କଲ୍ କରିଛନ୍ତି ଦେବାଶିଷ। ଦେବାଶିଷ ବାବୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି ପଚାରନ୍ତୁ।
ମୋର ପ୍ରଶ୍ନ କଣ, ଡାକ୍ତର ବାବୁଙ୍କୁ ନମସ୍କାର। ମୋର ପ୍ରଶ୍ନ ହେଲା ଯେ କରୋନା କଣ କଣ ଲକ୍ଷଣ ଦେଖାଗଲେ କରୋନା ଭାଇରସ ଆସିଛି ବୋଲିକା ଆମେ ଜାଣିପାରିବୁ?
ବିଲକୁଲ, ଡାକ୍ତର ଦାସ।
ଦେଖନ୍ତୁ, ଏଇଟା ତ ଆମେ ବହୁତ ଥର ବହୁତ ଚ୍ୟାନେଲରେ ଆପଣ ଦେଖୁଥିବେ, ଏହାର ସିମ୍ପଟମ୍ସ ବିଷୟରେ ବହୁତ ଥର ଆମେ ଜାଣିଥିବେ। ତଥାପି ଆଉ ଥରେ ମୁଁ କହିବାକୁ ଚାହୁଁଛି ଯେ କରୋନା ଭାଇରସ୍ ଯେଟା ଗୋଟେ ଅନ୍ୟାନ୍ୟ ରେସ୍ପିରେଟରୀ ବା ଶ୍ୱାସନଳୀର ଭୂତାଣୁ ଜନିତ ରୋଗ, ଯେମିତି ଅନ୍ୟାନ୍ୟ ଭାଇରାଲ ରେସ୍ପିରେଟରୀ ଇନଫେକ୍ସନ୍ ଯେମିତି ପ୍ରେଜେଣ୍ଟ କରେ, କରୋନା ମଧ୍ୟ ଏକଦମ ଏକ୍ଜାକ୍ଟଲି ସେମିତି ପ୍ରେଜେଣ୍ଟ କରେ। ଯଦି ଆପଣ ଜାଣିବାକୁ ଚାହୁଁଥିବେ ଯେ ଅନ୍ୟାନ୍ୟ ଫ୍ଲୁଠୁ ଏହା କିପରି ଭାବେ ଡିଫରେଣ୍ଟ, ଏହାର ଲକ୍ଷଣ ଅନ୍ୟାନ୍ୟ ଶ୍ୱାସ ମାନେ ଫ୍ଲୁ ଜନିତ ରୋଗଠୁ କେମିତି ଅଲଗା, ସେଇଟା ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ମୁଁ କହିପାରିବି ଯେ କୌଣସି ବେଶୀ ଅଲଗା ନୁହଁ, ବରଂ ଅନ୍ୟାନ୍ୟ ଯେମିତିକି ଇନଫ୍ଲୁଏଞ୍ଜା ଇନଫେକ୍ସନ୍, ଇନଫ୍ଲୁଏଞ୍ଜା ଇନଫେକ୍ସନ୍ରେ ବି ଏମିତି ଥଣ୍ଡା, କାଶ, ଜ୍ୱର ହୁଏ, ବରଂ ଏହା ଅନ୍ୟାନ୍ୟ ଫ୍ଲୁ ସିମ୍ପଟମ୍ସଠୁ କମ୍ ସିମ୍ପଟମ୍ସ ଦେଖାଯାଏ ଏଥିରେ। ପ୍ରାୟତଃ କରୋନା ରୋଗୀଙ୍କର ସିମ୍ପଟମ୍ସ ବହୁତ ବେଶୀ ନଥାଇପାରେ। ଯେଉଁ ଛିଙ୍କିବା, ନାକରୁ ପାଣି ବାହିବା, ସିଭିୟର ନାକରୁ ପାଣି ବାହିବା, ଛିଙ୍କିବା, ଏସବୁ ସିମ୍ପଟମ୍ ପ୍ରାୟ କରୋନାରେ ନଥାଏ। କରୋନାରେ ବିଶେଷ କରିକିରି ତଣ୍ଟି ମାନେ ଫ୍ୟାରିଙ୍କ୍ସ, ଟନସିଲ୍ ଆଉ ତଣ୍ଟି ତଳକୁ ହିଁ ଯାହା ସିମ୍ପଟମ୍ସ ଥାଏ, ମାନେ ଫ୍ୟାରିଙ୍କ୍ସ, ଟ୍ରାକିଆ ଆଉ ଫୁସଫୁସର ସିମ୍ପଟମ୍ସ। ୟା ଦେହରେ ଗୋଟେ ଡେଞ୍ଜର ଜିନିଷ ଦେଖାଯାଇଛି ଏ ରୋଗରେ ଯେ ଲୋକମାନେ ପ୍ରାୟତଃ ଆସିମ୍ପଟୋମାଟିକ୍ ବା କୌଣସି ଲକ୍ଷଣ ନଥାଇ ମଧ୍ୟ କିଛି ଦିନ ରୁହନ୍ତି ଏବଂ ହଠାତ୍ କିନା ସିଭିୟର ସିମ୍ପଟମ୍ସକୁ ପଳାନ୍ତି। ତ ଏଇଟା ମଧ୍ୟ ଗୋଟେ ଜିନିଷ ଦେଖାଯାଇଛି କରୋନା ଇନଫେକ୍ସନରେ। ଆପଣଙ୍କୁ ଗୋଟେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ 100ଟି କରୋନା ପେସେଣ୍ଟରୁ 85ଟି କରୋନା ପେସେଣ୍ଟଙ୍କର କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ସେମାନଙ୍କୁ ସାଧାରଣ କାଶ, ଜ୍ୱର, ଛିଙ୍କ ହୁଏ। ଇଭେନ୍ ଏମିତି ବି ଦେଖାଯାଇଛି ସେଥିରୁ କେତେ ଜଣ ଲୋକଙ୍କର କୌଣସି ସିମ୍ପଟମ୍ ହୁଏ ହିଁ ନାହିଁ, ଖାଲି ତାଙ୍କର ଶ୍ୱାସରୁ ମାନେ ଶ୍ୱାସ କଣିକା କିମ୍ବା ଆପଣଙ୍କର ତଣ୍ଟିରୁ ସ୍ୱାବ୍ ଟେଷ୍ଟ କଲେ ସ୍ୱାବ୍ରେ କୋଭିଡ଼-19 ପଜିଟିଭ୍ ଆସେ, କିନ୍ତୁ କୌଣସି ସିମ୍ପଟମ୍ ନଥାଏ। ଏମିତି ବି ଦେଖା ହେଇପାରେ। ଏବଂ କେବଳ 15% ଲୋକ, 100ରୁ 15% ଲୋକଙ୍କର କିଛି ନା କିଛି ବେଶୀ ସିମ୍ପଟମ୍ ଦେଖାଯାଏ, ଯେଉଁମାନେ କି ଟିକେ ନିଶ୍ୱାସ ନେବାରେ କଷ୍ଟ ହୋଇପାରେ। ଏସବୁ ଲୋକଙ୍କୁ ହସ୍ପିଟାଲରେ ରଖିବାକୁ ପଡ଼େ, ମାନେ ହସ୍ପିଟାଲାଇଜେସନ୍ କରିବା ଜମା 15% ଲୋକଙ୍କୁ କରାଯାଏ ହସ୍ପିଟାଲାଇଜେସନ୍। ବାକି 85% ଆରାମରେ ଘରେ ରହିକି ଟ୍ରିଟମେଣ୍ଟ ହେଇପାରିବେ। ହସ୍ପିଟାଲରେ ରଖିଲେ ବି ସେଥିରୁ ସେଇ 15% ଲୋକଙ୍କରୁ ମାନେ 10ରୁ 12% ଲୋକଙ୍କର ବି କିଛି ପ୍ରୋବ୍ଲେମ୍ ହୁଏନି। ସେମାନେ ସାମାନ୍ୟ ଟିକେ ଅକ୍ସିଜେନ୍, ଟିକେ ଫ୍ଲୁଇଡ୍, ଟିକେ ମେଡିକାଲ ଅବଜରଭେସନ ରହିକି ସେମାନଙ୍କୁ ଘରକୁ ଛାଡ଼ି ଦିଆଯାଇପାରେ।
ଯଦି ସମ୍ପୃକ୍ତ ବ୍ୟକ୍ତି ଯଦି କିଛି ବି ସିମ୍ପଟମ୍ ନିଜ ଆଡ଼େ ଦେଖୁଛନ୍ତି କିମ୍ବା ଯଦି ସେମିତି କିଛି ବି ଆପ୍ରିହେଣ୍ଡ କରୁଛନ୍ତି, ତାହେଲେ ସେ ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ, ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଆଉ ଜଣେ କଲର ଅଛନ୍ତି, ପ୍ରଦୀପ କଲ୍ କରିଛନ୍ତି ବରଗଡ଼ରୁ। ପ୍ରଦୀପ ବାବୁ, କ'ଣ ଆପଣଙ୍କର ପ୍ରଶ୍ନ ଅଛି ପଚାରନ୍ତୁ।
ଦିବସର ଶୁଭେଚ୍ଛା ମ୍ୟାଡ଼ାମ।
ଆପଣଙ୍କୁ ବି, କୁହନ୍ତୁ।
ଆଉ ମୁଁ ବରଗଡ଼ ଲରମ୍ଭାରୁ କହୁଥିଲି, ଲରମ୍ଭାରୁ। ତ ମୋର ପ୍ରଶ୍ନଟା ହେଲା ଯେ ଯୋଉ ଆମେ ଫ୍ରିଜର ଖାଦ୍ୟ କିମ୍ବା ବାସି ଖାଦ୍ୟ ଖାଇଲେ କିଛି କରୋନା ଉପରେ ପ୍ରଭାବ ଅଛି କି, କିଛି ଏମିତି ଅଛି, ମାନେ ସାଇଣ୍ଟିଫିକ କିଛି ଜଣା ପଡୁଛି କି ମ୍ୟାଡ଼ାମ?
ବିଲକୁଲ, ଡାକ୍ତରଙ୍କଠୁ ବୁଝିବା ଏନେଇ। ଡାକ୍ତର ଦାସ।
ଦୁଇଟା ଜିନିଷ ମୋତେ ପଚାରିଲେ, ଫ୍ରିଜ୍ ଖାଦ୍ୟ ଆଉ ବାସି ଖାଦ୍ୟ।
ଦେଖନ୍ତୁ, ଫ୍ରିଜ୍ ରଖି ଯଦି ଆପଣ ଖାଦ୍ୟ ଖାଉଛନ୍ତି, ସେଟା ନିଶ୍ଚିତ ଭାବେ ଭଲ ଭାବରେ ପ୍ରିଜର୍ଭ ହେଇକି ଅଛି ତ କିଛି ଅସୁବିଧା ନାହିଁ। ଖାଦ୍ୟର କରୋନା ସାଙ୍ଗେ କୌଣସି ସମ୍ପର୍କ ନାହିଁ। ଆପଣ ଖାଦ୍ୟ ଦ୍ୱାରା କରୋନା ବ୍ୟାପେ ନାହିଁ। ତେଣୁ ଆପଣ ଖାଦ୍ୟ ଯୋଗୁଁ କୌଣସି କରୋନାର ସଂକ୍ରମଣ ହେବାର କୌଣସି ମାନେ ସମ୍ପର୍କ ନାହିଁ, ମାନେ ଚାନ୍ସ ନାହିଁ। କିନ୍ତୁ ହଁ, ବାସି ଖାଦ୍ୟ ଖାଇଲେ ଆପଣ ଅଲଗା ଅନ୍ୟାନ୍ୟ ରୋଗ ହେଇପାରେ, ଝାଡ଼ାବାନ୍ତି ରୋଗ ହେଇପାରେ, ଇନଫେକ୍ସନ୍ ହେଇପାରେ, ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେଇପାରେ, କିନ୍ତୁ କରୋନା ସାଙ୍ଗରେ ଆର କୌଣସି ସମ୍ପର୍କ ନାହିଁ। ତେଣୁ ବାସି ଖାଦ୍ୟ ତ ଖାଇବା ଆଭଏଡ଼ କରିବା କଥା ନିଶ୍ଚିତ ଭାବେ। ବାସି ଖାଦ୍ୟ ଖାଆନ୍ତୁ ନାହିଁ, କିନ୍ତୁ ଫ୍ରିଜ୍ ରଖିବା ଖାଇବା ଆପଣ ଖାଇପାରିବେ। ଏବଂ ସବୁବେଳେ ତ ଆମେ କହୁ କି ଆମ ତଟକା ଖାଦ୍ୟ, ମାନେ ରିସେଣ୍ଟଲି କୁକ୍ଡ ହେଇଥିବା ଖାଦ୍ୟ, ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିବା ଖାଦ୍ୟ ଖାଇଲେ ଡେଫିନେଟଲି ଭଲ।
ତାମାନେ ଆମେ ମୋଟାମୋଟି କହିପାରିବା ଡାକ୍ତର ଦାସ କି ଖାଦ୍ୟ ସହ ସେମିତି କିଛି କରୋନାର ସମ୍ପର୍କ ନାହିଁ। ଆଉ ଜଣେ କଲର ଅଛନ୍ତି, ବାଲେଶ୍ୱରରୁ କଲ୍ କରିଛନ୍ତି, ସୁଶାନ୍ତ ଆମ ସହିତ ଅଛନ୍ତି। ସୁଶାନ୍ତ ବାବୁ, କ'ଣ ଆପଣଙ୍କର ପ୍ରଶ୍ନ ଅଛି? ସୁଶାନ୍ତଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଡାକ୍ତର ଦାସ, ଯେଉଁ କଥା ଆମେ କଥା ହେଉଥିଲେ, ସମସ୍ତଙ୍କର ମନରେ ମଧ୍ୟ କୌତୂହଳ ଏ ନେଇ କି ଟେମ୍ପରେଚର ନେଇକି ସବୁ କୌତୂହଳ ସମସ୍ତଙ୍କର ଥାଏ, ଗରମ କିମ୍ବା ଥଣ୍ଡାକୁ ନେଇ।
ହଁ, ବହୁତ ଜଣଙ୍କର ଗୋଟେ ଆଇଡ଼ିଆ କି ଯେହେତୁ ଟେମ୍ପରେଚର ବଢ଼ି ବଢ଼ି ଚାଲେ, ବାହାରର ପରିବେଶର ମାନେ ଡେର ଟେମ୍ପରେଚର ଯଦି 40 ଡିଗ୍ରୀରୁ ଅଧିକା ହେଇଯାଏ, ତାହେଲେ କରୋନା ଭାଇରସ ସଂକ୍ରମଣ ହେବ ନାହିଁ। ଏମିତି କୌଣସି
ବିଲକୁଲ ଡାକ୍ତର ଦାସ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ଏବଂ ଆପଣଙ୍କ ଠାରୁ ଫ୍ୟାକ୍ଟ ଏ ନେଇକି ମଧ୍ୟ ବୁଝିବି ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା। ଗୋପବନ୍ଧୁ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, କ'ଣ ଆପଣଙ୍କର ପ୍ରଶ୍ନ ଅଛି ପଚାରନ୍ତୁ।
ହ୍ୟାଲୋ, ଆମେ ଟିକେ ଜାଣିବାକୁ ଚାହୁଁଛୁ।
କୁହନ୍ତୁ ଆଜ୍ଞା।
ହଁ, ମୁଁ ଜାଣିବାକୁ ଚାହୁଁଛି ଚନ୍ଦନ ସାରଙ୍କ ପାଖରୁ ଯେ ଡାଇବେଟିସ୍ ଥିଲେ ତ ହଉଛି ବେଶୀ ଧରୁଛି ବୟସ୍କ ଲୋକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ ତ ଆସୁଛି ଆମର ବେଶୀ, କିନ୍ତୁ ଯଦି କମ ବୟସର ଡାଇବେଟିସ୍ ଥାଏ, 30 32 ଯୋଉଗୁଡାକ ଡାଇବେଟିସ୍ ବି ରହୁଛି, ପ୍ରେସର ବି ରହୁଛି ଆଜ୍ଞା, ମାନେ ସେଗୁଡାକୁ ଆକ୍ରାନ୍ତ କେତେ ମାତ୍ରାରେ ଅଛି ବୋଲି।
ବିଲକୁଲ ଡାକ୍ତର ଦାସ।
ହଁ, ଯେମିତି ଠିକ୍ ଭଲ ପ୍ରଶ୍ନ ପଚାରିଲେ ଯେ ବୃଦ୍ଧ ବୟସ୍କ ମାନେ 65 ବର୍ଷରୁ ଅଧିକା ବୟସ୍କ ରୋଗୀଙ୍କୁ ଯଦି ଡାଇବେଟିସ୍ ଥାଏ ଏବଂ ରକ୍ତଚାପ ଥାଏ, ସେମାନଙ୍କୁ ଅଧିକା କମ୍ପ୍ଲିକେସନ୍ସ ହୁଏ ବୋଲି ଏବଂ ମୃତ୍ୟୁ ରେଟ୍ ମଧ୍ୟ ମୃତ୍ୟୁବରଣ କରନ୍ତି ବୋଲି ବହୁତ ଜାଗାରୁ ରିପୋର୍ଟସ୍ ଆସିଛି। ଏଇଟା ସତ କଥା। ଆପଣଙ୍କ କ୍ୱେଶ୍ଚିନ୍ ହେଲା ଯେ ଯଦି ୟଙ୍ଗ ଲୋକ ଥିବ, ମାନେ 30 ବର୍ଷ ଲୋକ, ତାକୁ ରକ୍ତଚାପ କିମ୍ବା ମଧୁମେହ ରୋଗ ଅଛି, ତାହେଲେ ତାଙ୍କୁ ମଧ୍ୟ କରୋନା ସଂକ୍ରମଣ କରିପାରିବ କି ନାହିଁ? ଦେଖନ୍ତୁ, କରୋନା ସମସ୍ତଙ୍କୁ ସଂକ୍ରମଣ କରିପାରିବ। ଆମେ ବୃଦ୍ଧ ଲୋକଙ୍କୁ ବି କରୋନା ସଂକ୍ରମଣ କରିପାରିବ, ୟଙ୍ଗ ଲୋକଙ୍କୁ ମଧ୍ୟ କରୋନା ସଂକ୍ରମଣ କରିପାରିବ, ଛୋଟ ପିଲାଙ୍କୁ ମଧ୍ୟ ସଂକ୍ରମଣ କରିପାରିବ। କଥା ହେଲା କିଏ କେତେ ରୋଗ ପ୍ରତିରୋଧ କରିପାରୁଛି ତା ଶକ୍ତି ଉପରେ ସଂକ୍ରମଣ ପରେ ଯେଉଁ ଭୂତାଣୁର ଯେଉଁ କାୟା ବିସ୍ତାର କରେ
ବୟସ ବର୍ଗ ନୁହେଁ, ରୋଗ ପ୍ରତିରୋଧକ ଶକ୍ତି ଯାହାର ଯେଉଁ ହିସାବରେ ଅଛି ସେଇ ହିସାବରେ କରୋନାର ସଂକ୍ରମଣର ଭୟ ରହୁଛି। ଆଉ ଜଣେ କଲର ଅଛନ୍ତି, ନରେଶ କଲ୍ କରିଛନ୍ତି କଟକରୁ। କ'ଣ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ ନରେଶ ବାବୁ।
ଆଜ୍ଞା, ଡାଇବେଟିସ୍ ପେସେଣ୍ଟ ଆଉ ଥାଇରଏଡ ଅଛି ଏବଂ ବ୍ଲଡ ପ୍ରେସର ଅଛି, ଆଉ ମାନେ ଛୋଟ ବେଳୁ ସାଇନୋସାଇଟ୍ ପ୍ରୋବ୍ଲେମ ଅଛି, ତ ଯାହା ହେଲେ ବି ସବୁବେଳେ ଥଣ୍ଡାଟି ରହୁଛି। ଏଥିପାଇଁକା କିଛି ଆପଣଙ୍କ କୋରୋନାର ଭୟ ରହୁଛି କି? ଯଦି ଥଣ୍ଡା ରହୁଛି, ଆମେ ଥଣ୍ଡା ରହିଲେ ଥଣ୍ଡା ମେଡିସିନ ଖାଇ ଦଉଛୁ, ଥଣ୍ଡା ହଉଛି ଆଜିଓ ଖାଉଛୁ, ତା ସାଙ୍ଗରେ ପାରାସିଟାମଲ ଖାଉଛୁ, ସେ ଅବଶ୍ୟ କମି ଯାଉଛି। ତା ପାଇଁ ବିଷୟରେ ମୁଁ ଟିକେ ସାର୍ଙ୍କଠୁ। ସାର୍ ନମସ୍କାର।
ବିଲକୁଲ ଡାକ୍ତର ଦାସ କହିବେ ଏ ନେଇକି। ଯେଉଁ କଥା ଆମେ କଥା ହଉଥିଲେ ଡାକ୍ତର ଦାସ, ରୋଗ ସବୁ ଯାକ ଯେଉଁ ପୂର୍ବ କ୍ୱେଶ୍ଚିନରେ ମଧ୍ୟ ଥିଲା, ସେ ସବୁ ରୋଗ ସହ ସାଇନୋସାଇଟିସ୍ ମଧ୍ୟ ରହୁଛି।
ନିଶ୍ଚିତ ଭାବେ ଆପଣଙ୍କୁ ଯଦି କରୋନା ଭୂତାଣୁ ଆପଣଙ୍କ ଦେହରେ ପଶେ, ତାହେଲେ ଆପଣଙ୍କର ବେଶୀ କମ୍ପ୍ଲିକେସନ୍ ହେବାର ଚାନ୍ସ ଅଛି। ତେଣୁ ଆପଣ ନିଶ୍ଚିତ ଭାବେ କ୍ୱାରେଣ୍ଟାଇନ୍ ହେଇକି ରୁହନ୍ତୁ। କ୍ୱାରେଣ୍ଟାଇନ୍ ବୋଧେ ଯଦିଓ ପ୍ରପର୍ ୱାର୍ଡ଼ ନୁହେଁ ଏ ଜାଗାରେ, ଆପଣ ନିଜକୁ ଅଲଗା କରି ରଖନ୍ତୁ, ଘରୁ ବାହାରନ୍ତୁ ନାହିଁ। ଲକଡାଉନରେ ବର୍ତ୍ତମାନ ଲକଡାଉନ୍ କରିବାକୁ କୁହାହେଇଛି, ଘରୁ କାହାକୁ ବାହାରିବାକୁ କୁହାଯାଏ ନାହିଁ। ଯଦି ଆପଣଙ୍କର ଫ୍ୟାମିଲିରେ କିଏ ନିରୋଗୀ ଲୋକ ଅଛନ୍ତି, ଯାହାକୁ କୌଣସି ରୋଗ ହେଇନି ଏବଂ ସେ ଟିକେ ରିଲେଟିଭଲି ୟଙ୍ଗ ଅଛନ୍ତି, ବୟସ କମ୍ ଅଛି, ତାହେଲେ ସିଏ ହିଁ କେବଳ ଘରୁ ବାହାରିକି ପରିବାପତ୍ର କିଣିବେ କିମ୍ବା ଜିନିଷପତ୍ର ଆଣିବେ, ବାକିମାନେ ଘରୁ ବାହାରିବା କଥା ନୁହଁ। ଏବଂ ଆପଣଙ୍କୁ ତ ନିଶ୍ଚିତ ଭାବେ ଘରୁ ବାହାରିବା କଥା ନୁହଁ। ଆପଣ ନିଜକୁ ଅନ୍ୟମାନଙ୍କଠୁ ଦୂରେଇ ରଖନ୍ତୁ, କାରଣ ଆପଣ ଗୋଟେ ପୋଟେନ୍ସିଆଲ ରୋଗୀ ଯାହାର କି କମ୍ପ୍ଲିକେସନ୍ ହେଇପାରେ। ଯଦି ଭୂତାଣୁ ପଶିଲା ଆପଣଙ୍କ ଦେହରେ, ତାହେଲେ ବହୁତ ଅଧିକା ମାରାତ୍ମକ ଅବସ୍ଥା କରିପାରେ। ଆଉ ଯେହେତୁ ଶ୍ୱାସଜନିତ ରୋଗ ବି ଆପଣଙ୍କର ଅଛି, ତା ଛଡ଼ା ଡାଇବେଟିସ୍ ବି ଅଛି, ତ।
ତ ନିଶ୍ଚିତ ଭାବେ ଆପଣ ଗୋଟେ ଭଲନେରେବଲ୍ ପେସେଣ୍ଟ ଯାହାକୁ କୁହାଯାଏ, ଆପଣ ଜଣେ ଭଲନେରେବଲ୍ ପେସେଣ୍ଟ ନିଶ୍ଚିତ ଭାବେ। ତ ଆପଣ କିନ୍ତୁ ଯଦି ଆପଣଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ,
ତ ସେଇ ହିସାବରେ ନିଜକୁ ହୋମ୍ ଆଇସୋଲେଟ୍ କରିକି ରଖିବେ, ଅନ୍ୟମାନଙ୍କ ସଂସ୍ପର୍ଶରେ ଯେମିତି ନ ଆସିବେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବେ।
ହୋମ୍ ଆଇସୋଲେଟ୍
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଉଦୟ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, କୁହନ୍ତୁ, କଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର।
ନମସ୍କାର।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମର ଘରଟା ସେ ପୁଣା ବଜାରରେ, ଯୋଉ ଆଜି ଭଦ୍ରକରେ ଯୋଉଟା କୋରୋନା ଏଫେକ୍ଟ ଜଣା ପଡିଛି, ଆମ ଘରଟା ସେଇ ପାଖାପାଖି ବାଙ୍କା ବଜାରରେ। ଯେହେତୁ ଆମେ ଏବେ ବହୁତ ଡରିକି ଅଛୁ, ଆମ ପିଲାମାନେ ସବୁ କି ମୋ ମା ସମସ୍ତେ ଡରିକି ଅଛୁ। ମୁଁ ଆକ୍ଚୁଆଲି ଡେଲି ଯିବା ଆସିବା କରୁଛି ଯାଜପୁର ରୋଡକୁ। ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସର୍ଭିସ କରେ। ହେଲେ କିଛି ସେମିତି କିଛି ଏଫେକ୍ଟ ଆସିବ ଆମ ଉପରେ ଆସିବ କି, ଯେହେତୁ ଆମେ ମାର୍କେଟ ଫାର୍କେଟ ଯାଉଛୁ? ସେଥିପାଇଁ ମୁଁ ମୋ ବ୍ୟାଙ୍କ ଷ୍ଟାଫ ମାନଙ୍କ ସହିତ ମିଶୁଛି। ଯଦି କିଛି ଅସୁବିଧା ହେଇପାରିବ କି, ମୁଁ ଯିବି ନା ନାହିଁ, ମୁଁ ସେଇଟା ଜାଣିବା ପାଇଁ ଟିକେ
ଠିକ ଅଛି, ଡାକ୍ତର ଦାସ ଆପଣଙ୍କୁ କହିବେ ଏ ନେଇକି।
ତାହା ନିର୍ଭର କରେ, ଆପଣ ଯଦି ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ଏଇ ରୋଗୀଙ୍କ ସଂସ୍ପର୍ଶରେ ଯଦି ଆସିଛନ୍ତି, ଡାଇରେକ୍ଟଲି ମାନେ ଆପଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ପାଖରେ ତାଙ୍କ ହାତ ମିଶାଇଛନ୍ତି କିମ୍ବା ତାଙ୍କ ସାଙ୍ଗେ ପାଖାପାଖି ରହିଛନ୍ତି, ତାହେଲେ ଆପଣଙ୍କ ଚାନ୍ସ ଅଛି। କିମ୍ବା ଯଦି ଇନଡାଇରେକ୍ଟଲି ମାନେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଯଦି ଆପଣ ଆସିଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ବି ଚାନ୍ସ ଅଛି। କିନ୍ତୁ ବର୍ତ୍ତମାନ ଯେତେ ଲୋକଙ୍କର କୋଭିଡ଼ ପଜିଟିଭ୍ ଆସିଛି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ତ ଡେଫିନେଟଲି କରାଯାଉଛି ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ। କଣ୍ଟାକ୍ଟ ଟ୍ରେସିଂ ଅର୍ଥ ସେମାନେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ସେମାନେ କାହା ସାଙ୍ଗେ କଥାବାର୍ତ୍ତା କରିଛନ୍ତି, କେଉଁ ଦୋକାନକୁ ଯାଇଛନ୍ତି, କେଉଁଠି ଯେ ସାଲୁନରେ ବାଳ କାଟିଛନ୍ତି, କେଉଁ ଅଫିସକୁ ଯାଇଛନ୍ତି, ସବୁ ଜିନିଷ ଟ୍ରେସ୍ କରିକିରି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଖୋଜା ଚାଲିଛି। ଏଇଟା ପୃଥିବୀ ଯାକ ସବୁ ଜାଗାରେ କରାଯାଏ। ଖୋଜା ଚାଲିକି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରାଯାଏ। ତ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ସେମାନେ ଆସି ସରକାରଙ୍କର ମାନେ ଶାସନ କଳ ଲୋକ ଆସିକି ନିଶ୍ଚିତ ଭାବେ ପହଞ୍ଚିବେ ଆପଣଙ୍କ ପାଖରେ। ଯଦି ଆପଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ନିଶ୍ଚିତ ପହଞ୍ଚିବେ। ତେଣୁ ଏଇଥିପାଇଁ ତ ଲକଡାଉନ୍ କୁହାଯାଉଛି ନା। ଲକଡାଉନର ଅର୍ଥ ଆପଣମାନେ ବାହାରକୁ ବାହାରୁଛନ୍ତି, ଆପଣଙ୍କ ଚାରିପାଖରେ କିଏ ଅଛି ଆଉ ତାର କେତେ ତାଙ୍କ ଦେହରେ କରୋନା ଭାଇରସ ମଧ୍ୟ ଥାଇପାରେ, ସେମାନେ କୋଉ
ନିଶ୍ଚିତ ଭାବରେ ବାହାରକୁ ବାହାରିବା ପୂର୍ବରୁ ସମସ୍ତ ପ୍ରକାର ସେଫ୍ଟି ମେଜର ନେବା ଉଚିତ ଏବଂ ସରକାରଙ୍କର ଯେଉଁ ନିୟମାବଳୀ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ। ଆଉ ଜଣେ କଲର ଅଛନ୍ତି, ଦେବେନ୍ଦ୍ର କଲ୍ କରିଛନ୍ତି ଦିଲ୍ଲୀ ନୋଏଡାରୁ। ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି, ପଚାରନ୍ତୁ।
ହଁ ମ୍ୟାଡାମ, ମୁଁ ନୋଏଡାରୁ କହୁଛି।
ଆଜ୍ଞା, କୁହନ୍ତୁ।
ମୋର ଆକ୍ଚୁଆଲି ପ୍ରୋବ୍ଲେମ ଥଣ୍ଡା ଆଉ ଜ୍ୱର ରହୁଥିଲା ଆଗରୁ, ମାନେ ହେଇଗଲାଣି 3 ମାସ ତଳୁ। ତାପରେ ମୋର ମେଡିସିନ ଖାଇଲା ପରେ ଭଲ ହେଲା, କିନ୍ତୁ କଫ ମୋର କଣ୍ଟିନ୍ୟୁ ରହିଲା। ତାପରେ ଏବେ ମେଡିସିନ ଖାଇଲା ପରେ କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ଟିକେ ଟିକେ ମୋର କଫ ରହିଛି, କିନ୍ତୁ ସେଟା ପୁରା କ୍ୟୁର ହେଇନି। କିନ୍ତୁ ଆଖିଟା ନାଲି ପଡିଛି କାଲିଠୁ, ମାନେ ଆଖିର ଗୋଟେ କୋଣରେ ଲାଲ ପଡିକି ଅଛି।
ତାମାନେ ଏସବୁ ସିମ୍ପଟମ ଆପଣ କୋରୋନାର କି ନାହିଁ ସେ ନେଇ ଜାଣିବାକୁ ଚାହୁଁଛନ୍ତି?
ହଁ, ସେଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି।
ବିଲକୁଲ, ଡାକ୍ତର ଦାସ ଆପଣଙ୍କୁ କହିବେ ନେଇ।
ସେ ଭଦ୍ରବ୍ୟକ୍ତି ଯାହା କହିଲେ କି ତାଙ୍କର ଏଣ୍ଟାୟାର ସିମ୍ପଟମ୍ସ ତ ମାସେ ଉପରେ ହେଇଗଲାଣି ବୋଲି କହିଲେ, ମୁଁ ଯାହା ଶୁଣିବାକୁ ପାଇଲି। ଦେଖନ୍ତୁ, କରୋନାର ଡ୍ୟୁରେସନ୍ ଅଫ୍ ଏଲମେଣ୍ଟ ମାନେ ସେଟା ହେଉଛି 2ରୁ 9 ଦିନ। ଅଷ୍ଟମ ଦିନ ପରେ ସିମ୍ପଟମ୍ ୟୁଜୁଆଲି କମି କମିଯାଏ, ଦଶମ ଦିନ ବେଳକୁ ପୁରା ସିମ୍ପଟମ୍ସ ଛାଡ଼ିଯାଏ। ଯାହାର କମ୍ପ୍ଲିକେସନ୍ ହେବା କଥା ହୁଏ ସେଇଟା ଅଲଗା କଥା, କିନ୍ତୁ ନର୍ମାଲି ଯଦି କମ୍ପ୍ଲିକେସନ୍ ନ ହେଉଛି, ହସ୍ପିଟାଲରେ ନ ରହୁଛନ୍ତି, ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି, ତାହେଲେ 8ରୁ 10 ଦିନ ଭିତରେ କମ୍ପ୍ଲିଟଲି ଆସିମ୍ପଟୋମାଟିକ୍ ବା ଲକ୍ଷଣ ଶୂନ୍ୟ ହୁଅନ୍ତି ରୋଗୀମାନେ। ତ ଯେହେତୁ ଆପଣଙ୍କର ଏ ଲକ୍ଷଣ ଗୁଡ଼ାକ ମାସେ ମାସେ ହେଲାଣି, 2 ମାସ ହେଲାଣି ଅଛି ବୋଲି କହୁଛନ୍ତି, ତ ଏଇଟା କରୋନାର ଲକ୍ଷଣ ଜମା ନୁହଁ। ଏବଂ ଯେହେତୁ ଆପଣ ବାହାରକୁ କୁଆଡ଼େ ଯାଇନାହାନ୍ତି, ଆପଣ ଯେଉଁ ଜାଗାରୁ ଆସିଛନ୍ତି ସେଠି କମ୍ୟୁନିଟି ଟ୍ରାନ୍ସମିସନ୍ ନାହିଁ, ଯେଉଁ ଅଞ୍ଚଳ କହିଲେ ବର୍ତ୍ତମାନ ସେଠି କମ୍ୟୁନିଟି ଟ୍ରାନ୍ସମିସନ୍ର ଲକ୍ଷଣ ନାହିଁ, ତେଣୁ ଆପଣଙ୍କୁ କରୋନା ହେବାର ଚାନ୍ସ ବହୁତ ବହୁତ କମ୍, ଅଲମୋଷ୍ଟ ଜିରୋ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଦେବାଶିଷ କଲ୍ କରିଛନ୍ତି ଖୋର୍ଦ୍ଧାରୁ। ଆଜ୍ଞା, କ'ଣ ଆପଣଙ୍କର ପ୍ରଶ୍ନ ଅଛି? ଦେବାଶିଷଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଜରୁରୀ କାମ ନଥିଲେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ଆପଣ ବାହାରୁଛନ୍ତି କୌଣସି ଅତ୍ୟାବଶ୍ୟକୀୟ ଦ୍ରବ୍ୟ ପାଇଁ କିମ୍ବା ଜିନିଷ ପାଇଁ କିମ୍ବା ଅତ୍ୟାବଶ୍ୟକୀୟ କାର୍ଯ୍ୟରେ ଆପଣ ବାହାରୁଛନ୍ତି, ତାହେଲେ ସାମାଜିକ ଦୂରତ୍ୱକୁ ଯଥା ସମ୍ଭବ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ନହେଲେ ଯେଉଁ ଅବସ୍ଥା ବର୍ତ୍ତମାନ ହେଲାଣି, ସଂକ୍ରମିତ ହେବାରୁ ନିଜକୁ ଯେତେ ଜଲ୍ଦି ହେବ ବଞ୍ଚାଇ ରଖିବାକୁ ଆବଶ୍ୟକ କରି ବର୍ତ୍ତମାନ ସମୟ କରୁଛି। ଏନେଇକି ଆଉ ଜଣେ କଲର ମଧ୍ୟ ଅଛନ୍ତି, କ'ଣ ତାଙ୍କର ପ୍ରଶ୍ନ ଅଛି? ପୁରୀରୁ କଲ୍ କରିଛନ୍ତି ସନ୍ଦୀପ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ମୁଁ 23ରେ ଦିଲ୍ଲୀରୁ ରିଟର୍ନ କରିଥିଲି, କିନ୍ତୁ ଏବେ ମୋର କିଛି ଲକ୍ଷଣ ନାହିଁ।
କୁହନ୍ତୁ।
ଫିର ବି ମୁଁ ହୋମ କ୍ୱାରେଣ୍ଟାଇନ ଏପର୍ଯ୍ୟନ୍ତ ଅଛି।
23ରେ ଆପଣ ରିଟର୍ନ କଲେ, ଏପର୍ଯ୍ୟନ୍ତ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି?
ଅଛି, କିନ୍ତୁ ଲକ୍ଷଣ କିଛି ନା ଥଣ୍ଡା ଅଛି, ନା ଜ୍ୱର ଅଛି, ନା ଛିଙ୍କ ଅଛି, ନା କାଶ ଅଛି, ନା ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ପ୍ରୋବ୍ଲେମ କିଛି ନାହିଁ।
ଠିକ ଅଛି।
ଡାକ୍ତର ଦାସଙ୍କ ସଜେସନ ନେବା ଏନେଇ।
ଯଦି ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାହେଲେ ଆପଣ ବହୁତ ଭଲ କାମ କରୁଛନ୍ତି। ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ହିଁ ରୁହନ୍ତୁ, କାହିଁକିନା ସିମ୍ପଟମ୍ସ ମୁଁ ଯେମିତି ଆପଣଙ୍କୁ ଆଗରୁ ବି ମଧ୍ୟ କହିଛି କି କରୋନା ଭାଇରସର ସବୁ ଆକ୍ରାମିତ ସଂକ୍ରମିତ ସମସ୍ତ ରୋଗୀଙ୍କୁ ସିମ୍ପଟମ୍ସ ହେବ ସେମିତି କୌଣସି ମାନେ ନାହିଁ। ବହୁତ ରୋଗୀଙ୍କୁ ସିମ୍ପଟମ୍ସ ହୁଏନି। ସିମ୍ପଟମ୍ସ ହେଲେ ସେମାନେ ଅଫକୋର୍ସ ସେମାନେ ଯଦି ସିମ୍ପଟମ୍ସ ହୁଏ, ତାହେଲେ ସେମାନେ ବେଶୀ ସଂକ୍ରମଣ କରିବାର ଚାନ୍ସ ଅଛି, ମାନେ ସେମାନେ ଗୋଟେ ସୋର୍ସ ବନିଯାଆନ୍ତି। ଯଦି ଆପଣ ନାକରୁ କଫ ବାହାରୁଛି ବା ତଣ୍ଟିରୁ କଫ ବାହାରୁଛି କିମ୍ବା ନାକରୁ ପାଣି ବାହାରୁଛି, ଡ୍ରପଲେଟ୍ସ ବାହାରୁଛି, ତାହେଲେ ଆପଣ ଗୋଟେ ପୋଟେନ୍ସିଆଲ ସୋର୍ସ ଅନ୍ୟମାନଙ୍କ ପାଇଁ। କିନ୍ତୁ ଯଦି ସେଗୁଡ଼ାକ ହେଉନାହିଁ, ତାହେଲେ ଆପଣଙ୍କ ଦେହରେ କରୋନା ଭାଇରସ ଥାଇପାରେ, ସିମ୍ପଟମ୍ସ ନଥାଇପାରେ ଏବଂ ଆପଣଙ୍କୁ କୋଭିଡ଼-19 ଟେଷ୍ଟ କଲେ ନେଗେଟିଭ୍ ବି ଆସିପାରେ। ଆପଣ ଦେଖିଥିବେ ବହୁତ ଜାଗାରେ କୁହାଯାଉଛି କି ଆଜ୍ଞା, ମୋତେ ଦିଲ୍ଲୀରେ ଟେଷ୍ଟ କଲେ ସେଠି ନେଗେଟିଭ୍ କହିଲେ, ଓଡ଼ିଶା ଆସିଲା ବେଳକୁ କେମିତି ପଜିଟିଭ୍ ହେଇଗଲା? ଏଭଳିଆ ପ୍ରଶ୍ନ ମଧ୍ୟ ବହୁତ ଜଣ ପଚାରୁଛନ୍ତି। ହେଇପାରେ କି ଆପଣ ପ୍ରଥମ କିଛି ଦିନ ଭାଇରସ ଆପଣଙ୍କର ଫୁସଫୁସ ମଧ୍ୟରେ ଅଛି, ଆପଣଙ୍କର ଟ୍ରାକିଆରେ ଅଛି, କିନ୍ତୁ ଆପଣଙ୍କର ତଣ୍ଟି ପାଖକୁ ଆସିନି, ସେଥିପାଇଁ ଆପଣଙ୍କର ସ୍ୱାବ୍ ଟେଷ୍ଟରେ ଧରା ପଡ଼ିଲାନି। କିନ୍ତୁ 5 ଦିନ ପରେ ରୋଗ ବଢ଼ିଲା, ସିକ୍ରେସନ୍ସ ବଢ଼ିଲା, କଫ ବଢ଼ିଲା, ତାପରେ ଧୀରେ ଧୀରେ ସେଟା ତଣ୍ଟି ପାଖକୁ ଆସିବା ଆରମ୍ଭ ହେଲା, ନାକରୁ ବାହାରିବା ଆରମ୍ଭ ହେଲା, କଫରେ ବାହାରିବା ଆରମ୍ଭ ହେଲା, ସେତେବେଳେ ଟେଷ୍ଟ କଲା ବେଳକୁ ପଜିଟିଭ୍ ଆସିଛି। ସେଥିପାଇଁ କ'ଣ କରାଯାଉଛି, ଯେଉଁମାନେ ମାନେ ଆମର ଗୋଟେ ପାଠରେ ଲେଖା ହେଇଛି କି କେଉଁ କେଉଁ ଜିନିଷରେ ଅଧିକା ଚାନ୍ସ ଅଛି ଟେଷ୍ଟ ପଜିଟିଭ୍ ହେବାରେ। କଫରେ ଯେତିକି ଚାନ୍ସ ଅଛି ଟେଷ୍ଟ ପଜିଟିଭ୍ ହେବାରେ, କଫ ତଳୁ ଆମର ଶ୍ୱାସନଳୀ ଭିତରୁ ଗୋଟେ ବ୍ରୋଙ୍କୋ ଆଲଭିଓଲାର ଲାଭାଜ କହନ୍ତି, ଗୋଟେ ପାଣି ବାହାର କରାଯାଏ ଗୋଟେ ସ୍କୋପ୍ ପୂରେଇକିରି, ତା ଦେହରେ ବେଶୀ ଚାନ୍ସ ଅଛି ପଜିଟିଭ୍ ହେବାରେ। ତେଣୁ ବିଦେଶରେ ବହୁତ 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 ଗୁଡ଼ିଏ ଦେଶରେ ଆମେ ଦେଖୁଛୁ ଯେ ଯେଉଁଠି ସେମାନେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛନ୍ତି କି ଏ ଲୋକକୁ ହେଇଥାଇପାରେ, କିନ୍ତୁ ତାଙ୍କ ତଣ୍ଟି ସ୍ୱାବରୁ, କଫରୁ ଯଦି ବାହାରୁ ନାହିଁ କୋଭିଡ଼-19, ତାହେଲେ ସେମାନେ ବ୍ରୋଙ୍କୋସ୍କୋପ ପୁରେଇକି ବ୍ରୋଙ୍କୋ ଆଲଭିଓଲାର ଲାଭେଜ ପାଣି ବାହାର କରି ତାଠୁ ଟେଷ୍ଟ କଲା ବେଳକୁ ସେଇଟା ପଜିଟିଭ୍ ଆସୁଛି।
ତାମାନେ ଆମେ ବର୍ତ୍ତମାନ ଡାକ୍ତର ଦାସ ଆମେ ସଜେଷ୍ଟ କରିପାରିବା କି ଯେହେତୁ ବର୍ତ୍ତମାନ 8-9 ଦିନ ମାତ୍ର ହୋଇଛି ହୋମ୍ କ୍ୱାରେଣ୍ଟାଇନରେ ରହିବାର, ମିନିମମ୍ 14 ଦିନ ସେ ମେଣ୍ଟେନ୍ କରନ୍ତୁ ହୋମ୍ କ୍ୱାରେଣ୍ଟାଇନକୁ ଏବଂ ପରବର୍ତ୍ତୀ ସମୟରେ ଯଦି କିଛି ବି ସେ ଆପ୍ରେହେଣ୍ଡ କରିବେ, ତାହେଲେ ଡକ୍ଟରଙ୍କୁ ପରାମର୍ଶ ନେବେ।
ସେସବୁ ଜିନିଷ ତ ଆମ ଦେଶରେ ସମ୍ଭବ ନୁହଁ। ନିଶ୍ଚିତ ଭାବେ ଆପଣ ଏନଦର 7-8 ଡେଜ୍ ନିଶ୍ଚିତ ଭାବେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ମୁଁ ତ ଏହା ଆପଣଙ୍କୁ recommend
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା। ଡାକ୍ତର ଦାସ, ରଘୁନାଥ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୋର ଭଉଣୀରେ ଏକ ଡେଲିଭରି ପେସେଣ୍ଟ, ଯାହାକି ଏଥି ପୂର୍ବରୁ ତାଙ୍କର ଦୁଇଟା ପିଲା ଯେକୌଣସି ଗୋଟେ ଜୀବାଣୁ ଦ୍ୱାରା ଯାହାକି ପେଟରେ ଥିଲା, ତାଙ୍କ ଦୁଇଟି ପିଲା ନଷ୍ଟ ହେଇଯାଇଛି। ଯେହେତୁ ତାଙ୍କର କଣ୍ଟିନ୍ୟୁ ନାଗପୁରରେ ସେ ତାଙ୍କର ଡେଲିଭରି ହେଇଥିଲା, ଯୋଉ ଜୀବାଣୁଟି ଥିଲା ତାଙ୍କର କଣ୍ଟିନ୍ୟୁ ମେଡିସିନ ଖାଇଲା ପରେ ମାନେ ଯେତେ ଦିନ ଡେଲିଭରି ନ ହେଇଛି ସେତେ ପର୍ଯ୍ୟନ୍ତ ସେ ମେଡିସିନ କଣ୍ଟିନ୍ୟୁ ଖାଉଥିଲେ। ଏବେ ଡକ୍ଟର କହୁଥିଲେ ଯେ ଯେତେବେଳେ ଥାର୍ଡ ପିଲା ରହିବ, ମାନେ 2 ନମ୍ବର ପିଲା ମରିଯାଇଛି, 3 ନମ୍ବର ଥାର୍ଡ ପିଲା ରହିବ, ସେତେବେଳେ କଣ୍ଟିନ୍ୟୁ ମେଡିସିନ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ବ୍ଲଡ ଟେଷ୍ଟ କରିବାକୁ ପଡ଼ିବ। ଏତେ ଏବେ କରୋନା ଭୟରେ କୌଣସି ପ୍ରକାର ଆମେ ଟେଷ୍ଟ କରିପାରୁନୁ, ଯାହାକୁ ପିଲାର 4 ମାସ ହେଲାଣି, ଆମେ ଯାଇ ବି ପାରୁନୁ।
ଡାକ୍ତର ଦାସ, କିଛି ପରାମର୍ଶ?
ଡାକ୍ତର କେଉଁ ଟେଷ୍ଟ କହିଥିଲେ ତାଙ୍କୁ କରିବା ପାଇଁ, ସେଇଟା ତ ମୁଁ ଜାଣିନି। ତେଣୁ ମୁଁ କେମିତି କହିବି ଏଇଟା ନିହାତି ଜରୁରୀ ଟେଷ୍ଟ କି ନାହିଁ? ଟେଷ୍ଟର ନାଁ କହିଲେ ମୁଁ ବୋଧହୁଏ କହିପାରିବି ଆପଣଙ୍କୁ। କିନ୍ତୁ ଯଦି ଆପଣଙ୍କୁ ଡାକ୍ତର କହିଛନ୍ତି କି ଅଲରେଡ଼ି ଆପଣଙ୍କର ଦୁଇଟା ଷ୍ଟିଲ୍ ବର୍ଥ, ମାନେ ଇଣ୍ଟ୍ରାୟୁଟେରାଇନ୍ ଡେଥର ହିଷ୍ଟ୍ରି ଅଛି, ତ ବେଳେବେଳେ କ'ଣ ହୁଏ, ସାଇଟୋମେଗାଲୋ ଭାଇରସ୍ ଆଉ କିଛି କିଛି ଭାଇରସ୍ ଥାଏ, ତାକୁ କହନ୍ତି ଟକ୍ସୋପ୍ଲାଜମା ଇନଫେକ୍ସନ୍, ସେଗୁଡ଼ାକରେ ପିଲା ରହନ୍ତିନି, ନଷ୍ଟ ହେଇଯାନ୍ତି। ସେଥିପାଇଁ ଆମେ ଟେଷ୍ଟ କରିବାକୁ ପଡ଼େ। ତ ହାଇ ରିସ୍କ ପ୍ରେଗନେନ୍ସି ଏଗୁଡ଼ାକ ତ ନିଶ୍ଚିତ ଭାବେ ଟେଷ୍ଟ କରିବାକୁ ପଡ଼ିବ। ଯାଇପାରୁନାହାନ୍ତି ଟେଷ୍ଟ କରିବାକୁ ଗଲେ ଆପଣ ରିକ୍ୱେଷ୍ଟ କରିକିରି ଡକ୍ଟର୍ସଙ୍କଠୁ ପରମିସନ୍ ଆଣି, ମାନେ ବ୍ଲକିଂ ଟାଇମ୍ରେ ଆମେ କ'ଣ କରୁ, ବହୁତ ଲୋକ ତାଙ୍କ ପ୍ରେସ୍କ୍ରିପସନ୍ ଦେଖାନ୍ତି, ମାନେ ହ୍ୱାଟ୍ସଆପ୍ରେ ଡକ୍ଟର ଲେଖିଦେବେ କି ଏ ରୋଗୀକୁ ଟେଷ୍ଟ କରିବା ନିହାତି ଦରକାର। ଆପଣ ସେଇ ହ୍ୱାଟ୍ସଆପ୍ ମେସେଜ ଦେଖେଇଲେ ପୁଲିସ ମାନେ ଛାଡ଼ିଦେବେ ଆପଣଙ୍କୁ। ସେମିତି ନାହିଁ କି ଆପଣ test କରିପାରିବେନି।
ନିଶ୍ଚିତ ଭାବରେ ପରମିଶନ ରହିଲେ ଏବଂ ଯଦି ଅତ୍ୟାବଶ୍ୟକୀୟ ରହୁଛି, ଅତ୍ୟାବଶ୍ୟକ ରହୁଛି, ତାହେଲେ ପେସେଣ୍ଟକୁ ନେଇକି ଆପଣ ଡକ୍ଟରଙ୍କୁ ଦେଖାଇ ବି ପାରିବେ।
ଛୋଟ ଛୋଟ Permission,
ଲକଡାଉନର ସେମିତି କିଛି ଏତେ ଅଧିକା ରେଷ୍ଟ୍ରିକ୍ସନ ବି ନାହିଁ। ଆଉ ଜଣେ କଲର ଅଛନ୍ତି, ତାପସ କଲ୍ କରିଛନ୍ତି ରାଉରକେଲାରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ ଆଜ୍ଞା, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରି କଥା ହେବେ। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ତ ଆମର ଝିଅ ଗୋଟେ 18 ବର୍ଷ ହେଲା କି ଭଲ୍ୟୁମ କମ କରିଦେଇଛି। ଆମର ଝିଅ ହଉଛି 18 ବର୍ଷର, ତାର ଫିଟ୍ସ ଅଛି। ତାର ଫିଟ୍ସ ଅଛି, ଡକ୍ଟର କହିଥିଲେ ତାର ଇସିଜି ଟେଷ୍ଟ ହେବା ପାଇଁ ଯାଇ କଟକରେ କରିବା ପାଇଁ। ତ ଏଇ କୋରୋନା ପାଇଁ ଆମେ ଆଉ ଯାଇପାରୁନୁ। ତ ତା ପକ୍ଷରେ ଯୋଉ ସଂକ୍ରମଣ ବ୍ୟାପିବାର ଚାନ୍ସ ରହୁଛି?
ଠିକ ଅଛି, ଡାକ୍ତର ଦାସ ଆପଣ କହିବେ ଏନେଇ।
ସେ ଯାହା କହୁଛନ୍ତି ମୁଁ ବୁଝିପାରୁଛି। ଫିଟ୍ସ ଅଛି ମାନେ କନଭଲସନ୍ ହେଉଛନ୍ତି, ଝିଅକୁ କନଭଲସନ୍ ହେଉଛି। ତେଣୁ ଡାକ୍ତର ବୋଧେ ଜାଣିପାରୁନାହାନ୍ତି ଏଇଟା କନଭଲସନ୍ କି ଅନ୍ୟ କିଛି। ସେଥିପାଇଁ ସେମାନେ ଗୋଟେ ଟେଷ୍ଟ, ତା ନାଁ ହେଉଛି EEG, ECG ନୁହଁ, ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ଟେଷ୍ଟ କରିବାକୁ ଚାହୁଁଛନ୍ତି। ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ଟେଷ୍ଟ କରିକି ଯଦି ପଜିଟିଭ୍ ଆସିବ, ତାହେଲେ ତାଙ୍କୁ କନଭଲସନ୍ ପାଇଁ, ଫିଟ୍ସ ପାଇଁ ସେମାନେ ଟ୍ରିଟମେଣ୍ଟ ଦେବେ। ତେଣୁ ଯଦି ଆପଣ ଯାଇପାରୁନାହାନ୍ତି, କିଛି ବ୍ୟସ୍ତ ହୁଅନ୍ତୁନି। ଯଦି ଫିଟ୍ସ ମାରୁଛି, ମୁଁ ତ ବହୁତ ରୋଗୀଙ୍କୁ କହେ କି ମୁଁ ଯେତେବେଳେ ନିଜେ ଜାଣିପାରେନି, କାରଣ ଫିଟ୍ସ ମୋ ସାମ୍ନାରେ ମାରିଲେ ତ ମୁଁ ଜାଣିଦେବି। ମୋ ଆଗରେ ଯଦି କୌଣସି ରୋଗୀକୁ ଫିଟ୍ସ ମାରିବ, କନଭଲସନ୍ ହେବ, ମୁଁ ଦେଖିକି ଜାଣିଦେବି ଏଇଟା ଫିଟ୍ସ ହେଉଛି କି ଆଉ କ'ଣ ହେଉଛି। ତ ଡାକ୍ତର ଯେହେତୁ ସେଇଟା ଦେଖିନାହାନ୍ତି, ରୋଗୀମାନଙ୍କର ଡେସ୍କ୍ରିପସନ୍ ହିଁ ଗେସ୍ କରିବାକୁ ସେ କରିକିରି ଔଷଧ ଦେବାକୁ ଚାହୁଁନାହାନ୍ତି। ଆପଣ କ'ଣ କରିବେ, ସେଇ ଟାଇମ୍ରେ ତାର ଗୋଟେ ଭିଡ଼ିଓ କରିବେ। ଯେଉଁ ଟାଇମ୍ରେ ଫିଟ୍ସ ମାରୁଛି ତାର ଗୋଟେ ଭିଡ଼ିଓ କରିବେ, ଭିଡ଼ିଓ ରେକର୍ଡ଼ିଂ କରିବେ ଆପଣଙ୍କ ମୋବାଇଲରେ, ସେଇଟା ଡାକ୍ତରଙ୍କ ପାଖକୁ ପଠାଇଦେବେ। ଡାକ୍ତର ସେ ଭିଡ଼ିଓ ଦେଖିକି ଜାଣିପାରିବେ ଏଇଟା ଆକ୍ଚୁଆଲି ଫିଟ୍ସ ହେଉଛି କି ନାହିଁ। ଯଦି ଇଇଜି ନ କରିପାରୁଛନ୍ତି, ଭିଡ଼ିଓ ଦେଖିକି ଆମେ ଟ୍ରିଟମେଣ୍ଟ କରିପାରିବା। ଆଉ ଯଦି ସିଭିୟର ଫିଟ୍ସ
ସେମିତି କିଛି ଅଛି କି ଡାକ୍ତର ଦାସ, ଏଇ ପେସେଣ୍ଟଙ୍କର କିମ୍ବା ଏଇ ଯୋଉ କହୁଛନ୍ତି ପିଲାର ବର୍ତ୍ତମାନ କୋରୋନା ସଂକ୍ରମିତ ହେବା ନେଇକି ସେ ଯୋଉ ଚିନ୍ତା କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ସେ ପିଲା ଯଦି ଘରୁ ବାହାରୁନି, ସେ ପିଲା ଯଦି କୋଭିଡ-19 ପେସେଣ୍ଟ ସଂସ୍ପର୍ଶରେ ନ ଆସୁଛି, କୌଣସି ଚାନ୍ସ ନାହିଁ ତାକୁ କରୋନା ହେବାର।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ବାଲେଶ୍ୱରରୁ କଲ୍ କରିଛନ୍ତି ପ୍ୟାରୀମୋହନ ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
Hello madam.
ଆଜ୍ଞା କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ଦିଲ୍ଲୀରେ ରହୁଥିଲେ। ଆଜ୍ଞା, ଆମେ ତ ଆସିଲେନି, ଆଜି 25 ଦିନ ହେଇଗଲାଣି ଘର ପାଖକୁ।
ଓକେ।
କ'ଣ କରିବା, ଆମେ ଦିଲ୍ଲୀରେ ରହୁଥିଲେ ଆକ୍ଚୁଆଲି।
ଆସିବା ପରେ ଆପଣ ନିଜକୁ ଯେମିତି ଗଭର୍ଣ୍ଣମେଣ୍ଟର ଅର୍ଡର ଥିଲା କି ଆପଣ ନିଜକୁ ଘରେ ଅଲଗାରେ ରଖିବେ, ସେ ସବୁକୁ ଫଲୋ କରିଥିଲେ?
ହ୍ୟାଲୋ।
ପ୍ୟାରୀମୋହନ ବାବୁ, ବର୍ତ୍ତମାନ ଯାଉ କଥା କହୁଛନ୍ତି ଡାକ୍ତର ଦାସ କି ସେ ଦିଲ୍ଲୀରୁ ଆସିବାର 25 ଦିନ ହୋଇଗଲାଣି, ବର୍ତ୍ତମାନ ସେ କ'ଣ କରିବେ ସେ ଜାଣିପାରୁନାହାନ୍ତି।
ଏଥିରେ କିଛି ନ ଜାଣିବାରେ କିଛି ନାହିଁ। ଲକଡାଉନ ତ ସବୁଆଡ଼େ ହେଇଛି, ଲକଡାଉନରେ ରହିବାକୁ ପଡ଼ିବ। ଆପଣ କ୍ୱାରେଣ୍ଟାଇନ୍ 25 ଦିନ ମାନେ ଆପଣ କ୍ୱାରେଣ୍ଟାଇନ୍ ଫେଜ୍ ପାସ୍ କରିଯାଇଛନ୍ତି। ଆପଣ ଅନ୍ୟମାନଙ୍କ ପାଇଁ କୌଣସି ରିସ୍କ ନୁହଁ, ମାନେ ଆପଣ ଅନ୍ୟମାନଙ୍କ ପାଇଁ ଥ୍ରେଟ୍ ନୁହଁ। କିନ୍ତୁ ଆପଣ ଯଦି ବାହାରିକିରି ବର୍ତ୍ତମାନ ରାସ୍ତାଘାଟ ବଜାରରେ ବୁଲିବେ, ଆପଣ ଦିଲ୍ଲୀରେ ଯେଉଁ ଭାଇରସ ଦ୍ୱାରା ଆକ୍ରାନ୍ତ ନ ହେଇଥିଲେ ଓଡ଼ିଶାରେ ହେଇପାରିବେ।
ହୁଏତ ହେଇପାରିବେ।
ତେଣୁ ଲକଡାଉନ କୁହାଯାଇଛି ମାନେ ଆମର ଲକଡାଉନକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। କାରଣ ଦେଖନ୍ତୁ, ଏଇ ମହାମାରୀରୁ ରକ୍ଷା ପାଇବା ପାଇଁ ପୃଥିବୀ ଯାକ ଗୋଟିଏ ମାତ୍ର ସିଷ୍ଟମ, ସେକେଣ୍ଡ ସିଷ୍ଟମ କିଛି ନାହିଁ। ଲକଡାଉନ, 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 ଲକଡାଉନ କରିକି ଯଦି ଆମେ ଭଲ ଭାବେ ଗୋଟେ ଷ୍ଟ୍ରିକ୍ଟ ଲକଡାଉନ କରିକି ରହିବା, ତାହେଲେ ଆମର ଧୀରେ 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 ଆମ କେସ୍ ରେଟ୍ କମି କମି ଆସିବ। କାରଣ ବର୍ତ୍ତମାନ ଆମେ ଦେଖୁଛେ ଇଣ୍ଡିଆରେ ବହୁତ କେସ୍ ବଢ଼ି ବଢ଼ି ଚାଲୁଛି। ଅବଶ୍ୟ ଗୋଟିଏ କଥା ଯେ ଆପଣ ମୋତେ ପ୍ରଶ୍ନ ପଚାରି ପାରନ୍ତି ଯେ ଏତେ ଲକଡାଉନ କଲୁଣି, କାହିଁ କେସ୍ ବଢ଼ୁଛି? ଏଇଟା ହେଉଛି ଲକଡାଉନ ପୂର୍ବରୁ ହୋଇଥିବା ଇନଫେକ୍ସନର କେସ୍ ବର୍ତ୍ତମାନ ସେମାନେ
ସଂକ୍ରମଣ, ଯାହାକି ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କର ଡିଜିଟ୍ ବଢି ବଢି ଚାଲିଛି। ଲକଡାଉନ ପୂର୍ବର ସଂକ୍ରମଣ ଯାହାକି ବର୍ତ୍ତମାନ ନଜରକୁ ଆସୁଛି ଏବଂ ଲୋକ ଧୀରେ ଧୀରେ ସଚେତନ ମଧ୍ୟ ଏ ନେଇକି ହବା ଆବଶ୍ୟକତା ରହୁଛି। ସୁଭାଷ କଲ୍ କରିଛନ୍ତି ରାଉରକେଲାରୁ, କଣ ଆଜ୍ଞା ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ସୁଭାଷଙ୍କ ସହ ବର୍ତ୍ତମାନ କଲ୍ ଡିସକନେକ୍ଟ ହୋଇଯାଇଛି। ସାର୍, ଆପଣଙ୍କୁ ମୋର ଯୋଉ ପ୍ରଶ୍ନ ଥିଲା ଗରମ ଏବଂ ଥଣ୍ଡା ନେଇ, ନର୍ମାଲ ଲୋକଙ୍କର ଗୋଟେ ଡାଉଟ୍ ଥାଏ କି ଗରମ ଅଧିକା ଟେମ୍ପରେଚରରେ ରହିଲେ, ତାପମାତ୍ରାରେ ଅଧିକାରେ ରହିଲେ ହୁଏତ ସେମାନଙ୍କୁ କୋରୋନା ସଂକ୍ରମଣ ହେବ ନାହିଁ କିମ୍ବା ଭୂତାଣୁଟି ମରିଯିବ।
ଏମିତିଆ ଗୋଟେ WhatsApp, Facebook, social media news ଆସିଥିଲା ଯେ 40 ଡିଗ୍ରୀରୁ ଅଧିକା ହେଲେ କରୋନା ସଂକ୍ରମଣ ହେବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଆରବିଆନ୍ କଣ୍ଟ୍ରି, ଆଫ୍ରିକାନ୍ କଣ୍ଟ୍ରି ଯେଉଁଠି ଅଲରେଡ଼ି 45 ଡିଗ୍ରୀ ଟଚ୍ କରିସାରିଲାଣି, ସେଠି ମଧ୍ୟ କରୋନା ହେଉଛି। କରୋନା ଭାଇରସ ମଣିଷରୁ ମଣିଷକୁ ବ୍ୟାପେ ଏବଂ ମଣିଷର ବଡିର ଟେମ୍ପରେଚର ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ଯଦି ସେ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେ ବଞ୍ଚୁଛି, ସେ ବାହାରକୁ ଗଲେ ହେଇପାରେ ସେ ଆପଣ ଯେତେବେଳେ କାଶିବେ, ଛିଙ୍କିବେ, ଭାଇରସଟା ଏୟାରକୁ ପଳେଇ ଆସୁଛି, ବାହାର ଦେହ ଶରୀର ମଧ୍ୟରୁ ବାହାରକୁ ପଳେଇ ଆସୁଛି, ତାହେଲେ ହେଇପାରେ କି ସେ 40 ଡିଗ୍ରୀ ଟେମ୍ପରେଚର ମରିଯାଇପାରେ, ଚଟାଣରେ ପଡ଼ିଲେ ସେ ମରିଯିବ। କିନ୍ତୁ ଯଦି ମୁଁ କାଶିଲି ଏବଂ ମୋ ସାମ୍ନାରେ 1 ଫିଟ୍ ଭିତରେ ଥିବା ଗୋଟେ ଲୋକ ତାକୁ ନିଶ୍ୱାସ ନେଲା, ତାହେଲେ ତ ସେ ତ ଇନଫେକ୍ସନ ହେଲା, ନିଶ୍ଚିତ ଭାବେ ଇନଫେକ୍ଟେଡ ହେଲା।
ବିଲକୁଲ, ତାହେଲେ ଯୋଉ ଡାଇରେକ୍ଟ ଯୋଉ କଥା କୁହାଯାଉଛି କି ତାପମାତ୍ରା ସହ ତାର କିଛି ଲିଙ୍କ ଅଛି, ସେମିତି କିଛି ବି ନାହିଁ। ଅଧିକ ତାପମାତ୍ରାରେ ବି ଏ ଭାଇରସ ସଷ୍ଟେନ କରିପାରେ, ଡିପେଣ୍ଡ କରୁଛି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଉପରେ। ଆଉ ଜଣେ କଲର ଅଛନ୍ତି, ଆଲୋକ କଲ୍ କରିଛନ୍ତି କୋଲକାତାରୁ, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆକ୍ଚୁଆଲି ପରିବା ପତ୍ର ଆମେ ଯୋଉ ବାହାରୁ ଯାଇକି ଆଣୁଛୁ, ସେ ପରିବା ପତ୍ର ଆଣିକି ତାକୁ କେମିତି ଡିକଣ୍ଟାମିନେସନ କରିବୁ? ପରିବା ପତ୍ର ତ କଣ୍ଟାମିନେଟ ହେଇଥିବ ନ ହେଇଥିବ କିଛି ଗ୍ୟାରେଣ୍ଟି ନାହିଁ, ଆଉ କେହି କିଛି କହି ବି ପାରୁନାହାନ୍ତି ଯେ ପରିବା ପତ୍ର କେମିତି କଣ।
ବିଲକୁଲ, ନର୍ମାଲ ଡେ ଟୁ ଡେ ଲାଇଫରେ ସମସ୍ତେ ଏଟା ଫେସ୍ କରନ୍ତି। ଡାକ୍ତର ଦାସ, କିଛି ପରାମର୍ଶ?
ଭଲ, ବହୁତ ଭଲ କଥା ପଚାରିଲେ। ଦୁଇଟା ଜିନିଷ ଆସ୍ପେକ୍ଟସ୍ ମୁଁ କହିବି। ଆପଣ ପରିବାପତ୍ର ଆଣିବାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ହାତ ଫାତ ଧୋଇକିରି ଯିବେ ଭଲକିରି। ପରିବା କିଣିଲେ, ମନେକର କଣ୍ଟେନରରେ କିଣିଲେ କିମ୍ବା ପରିବାକୁ ଜରିରେ ପୂରେଇକି ବ୍ୟାଗରେ ପୂରେଇକି ଆଣିଲେ, ଘରକୁ ଆଣିକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ଟ୍ୟାପ୍ ତଳେ ରଖନ୍ତୁ, ଫ୍ଲୋଇଂ ୱାଟରରେ ରଖନ୍ତୁ। ହେଇପାରେ ଫ୍ଲୋଇଂ ୱାଟରରେ ଭାଇରସ୍ କିଛି ମାତ୍ରାରେ ବାହାରିକିରି ପଳେଇବ ଏବଂ ଯାହା ଭାଇରସ୍ ଥିବ, ଆପଣ ତାକୁ ଯେତେବେଳେ କୁକ୍ କରିବେ, ତାକୁ ଯେତେବେଳେ ସିଝେଇବେ, ତାକୁ ଟେମ୍ପରେଚର, ହାଇ ଟେମ୍ପରେଚରରେ, ଆମର ଭାରତୀୟମାନେ ତ ରୋଷେଇ କରିକିରି, ଫ୍ରାଇ କରିକିରି, ସିଝେଇକିରି, କୁକ୍ କରିକି ଖାଆନ୍ତି, ଫୁଲି କୁକ୍ କରିକି ଖାଆନ୍ତି। ସୋ ଏତେ ମାତ୍ରା ଟେମ୍ପରେଚରରେ ଯେତେବେଳେ କୁକ୍ ହେଲେ କୌଣସି ଭୂତାଣୁ ସେ ଟେମ୍ପରେଚରରେ ରହିବନି, ମରିଯିବ। ଅଲ୍ଟିମେଟଲି ଯଦି ବି ଭାଇରସ୍ ଆପଣଙ୍କର କୋବି ଭିତରେ ପଶିକିରି ଅଛି ଆଉ କୋବିଟାକୁ ଆପଣ କଟାକଟି କରିକି ତାକୁ ନେଇକିରି ରୋଷେଇ ଭିତରେ ପ୍ୟାନ୍ରେ ଭାଜିଲେ କିମ୍ବା ତାକୁ ରୋଷେଇ କଲେ, ତାକୁ ମାନେ କୁକିଂ କଲେ, ମାନେ ତାକୁ ସିଝେଇଲେ, ତାହେଲେ ସେ ଭାଇରସ୍ ଅଲ୍ଟିମେଟଲି ତରକାରୀ ହେଲା ବେଳକୁ ଭାଇରସ୍ ନାହିଁ, ଭାଇରସ୍ ମରିଯାଇଥିବ। ତ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ବରଂ ଯିବା ମାନେ ପରିବା କିଣିବାକୁ ଗଲାବେଳେ ହାତ ଧୋଇବେ ଏବଂ ପରିବା କିଣିକି ଘରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ନିଜ ହାତକୁ ଭଲ ଭାବରେ ସାବୁନରେ ଧୁଅନ୍ତୁ କିମ୍ବା ସାନିଟାଇଜ୍ କରନ୍ତୁ ଏବଂ ପରିବାକୁ ଭଲ କି କୁକ୍, ଧୋଇଲା ପରେ ଭଲ କି କୁକ୍ କରି ଖାଆନ୍ତୁ। ଚାଇନିଜ୍ ମାନେ କଞ୍ଚା ଖାଆନ୍ତି, ତାଙ୍କ ପାଇଁ ସେଇଟା ପ୍ରୋବ୍ଲେମ୍। ଆମ ଭାରତୀୟମାନଙ୍କର କୁକିଂ ଶୈଳୀ, ରୋଷେଇ କରିବା ଶୈଳୀ ଏମିତି ଯେ ଏଠି କୌଣସି ଜୀବାଣୁ କିମ୍ବା ଭୂତାଣୁ ବଞ୍ଚିବ ନାହିଁ ଏତେ ହାଇ।
ନିଶ୍ଚିତ ଭାବରେ ଆମେ ଶେଷରେ କହିପାରିବା ଡାକ୍ତର ଦାସ କି ବର୍ତ୍ତମାନ ଯେଉଁ କଥା ନେଇକି ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି, ପ୍ରଶାସନିକ ସ୍ତରରେ ଅବଗତ କରାଯାଉଛି କି ଯଥେଷ୍ଟ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ଯେଉଁ ସବୁ ନିୟମାବଳୀ ରହିଛି କୋରୋନା ସଂକ୍ରମଣ ନିଜକୁ ବର୍ତ୍ତେଇକି ରଖିବା ପାଇଁ, ସେ ସବୁ ନିୟମାବଳୀକୁ ସଠିକ ଢଙ୍ଗରେ ପାଳନ କରନ୍ତୁ, ତାହେଲେ କୋରୋନା ବିରୋଧରେ ଆମର ଏଇ ଲଢ଼େଇ ସଫଳ ହୋଇପାରିବ ଏବଂ ଆପଣ ସଂକ୍ରମିତ ହେବାରୁ ନିଜକୁ ବଞ୍ଚେଇ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି। ଏଇ କୋରୋନା ସମ୍ପର୍କିତ ଏଇ ସ୍ୱତନ୍ତ୍ର ପ୍ରୋଗ୍ରାମକୁ ଆମେ ଏଇଠି ରଖୁଛୁ। ନମସ୍କାର।